अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଇ ତ କୋଉ କୋଉ ଦେବିକା ଆସିଗଲେଣି।
ଯୋଉ ଟାସ୍କ ମୁଁ ତୋ ସ୍ତ୍ରୀକୁ ଦେବି, ପଚାର ତ ସେ ପୁରା କରିପାରିବ ତ?
ଏମିତି କାହିଁ କହୁଛନ୍ତି ଏମଏଲଏ ମ୍ୟାଡ଼ାମ୍? ଆପଣ ଦି ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ କିଛି ନାହିଁ ବାବା। କଥା କ'ଣ କି, ଜର୍ଣ୍ଣାଲିଷ୍ଟ ହେବା ପାଇଁ ନା ଡେରିଂ ଥିବା ଦରକାର, ଅନେଷ୍ଟି ଥିବା ଦରକାର। ଆଉ ଏ କାମଟା ବହୁତ ରିସ୍କି ନା ବାବା। ଖାଲି ଜର୍ଣ୍ଣାଲିଜମ କୋର୍ସ କରିଦେଲେ ତ ହେବନି ନା। ଏ ଯାହା ମୁଁ ସବୁ କହିଲି, ସେ ଗୁଣ ବି ଥିବା ଦରକାର। ମାନେ ବିନା ସ୍ୱାର୍ଥରେ ବିପଦକୁ ସାମ୍ନା କରି ପର ପାଇଁ ଲଢ଼ିବା ଦରକାର, ମାନେ ସେ ଆଗ୍ରହ ମନରେ ଥିବା ଦରକାର। ଏସବୁ ତୋ ସ୍ତ୍ରୀ କରିପାରିବ ତ? କାହିଁକି ନା ସେ ତ କଥା କଥାରେ ଡରିଯାଏ ନା। ଏ ବିପଦକୁ ସାମ୍ନା କରିପାରିବ ତ? ପଚାର ତ ତାକୁ।
ଏମଏଲଏ ମ୍ୟାଡ଼ାମ୍, ଆପଣ ମୋର ପରୀକ୍ଷା ନେବାକୁ ଚାହୁଁଛନ୍ତି?
ହଁ, ତୁ ରେଡ଼ି ତ?
ଆଜ୍ଞା।
ଠିକ୍ ଅଛି। ବୈଭବ, ସମସ୍ତଙ୍କୁ ତଳକୁ ଡାକ। ସମସ୍ତଙ୍କ ଆଗରେ ମୁଁ ଦେବିକାକୁ କିଛି ଟାସ୍କ ଦେବି, ଦେଖିବି ସେ ଟାସ୍କ ପୁରା କରିପାରୁଛି କି ନାହିଁ। ମୁଁ ସମସ୍ତଙ୍କୁ ଏମିତି ତଳକୁ ଡାକିକି କାହିଁକି ଏକାଠି କରିଛି, ସମସ୍ତେ ସେଇ ବିଷୟରେ ଭାବୁଛ ନା?
ଏମଏଲଏ ମ୍ୟାଡ଼ାମ୍ ସମସ୍ତଙ୍କୁ ଡାକି ସେ ପୁଅ ସାଙ୍ଗରେ ମୋର ଏଫ୍ ବାବଦରେ ଆଉ ସମସ୍ତଙ୍କ ଆଗରେ କହିଦେବେନି ତ?
ମୁଁ ବେଶୀ ସମୟ ତମମାନଙ୍କୁ ୱେଟ୍ କରେଇବିନି। ତମମାନଙ୍କ ଭ୍ରମ ମୁଁ ଦୂର କରୁଛି। ଆକ୍ଚୁଆଲି ଯେଉଁ କଥା ପାଇଁ ମୁଁ ତମମାନଙ୍କୁ ଡାକିଛି, ସେଇଟା ଆମ ନୂଆ ବୋହୂ ସହିତ ଜଡ଼ିତ ଅଛି। ଦେବିକା, ମୁଁ ତ ଏଯାଏଁ କିଛି କହିନି। ତୁ ଏମିତି ଥରୁଛୁ କାହିଁକି ରେ ମା?
ଏ ସ୍ତୁତି ଏଠି କି ନାଟକ ଚଲେଇଛି? ମୁଁ ଭଲ ଭାବରେ ଜାଣିଛି ଦେବିକା କାହ୍ନା ବାବଦରେ ସ୍ତୁତି ଆଗରେ କିଛି ବି କହିନଥିବ, କିନ୍ତୁ ଏସବୁ କରି ସ୍ତୁତି ଆଉ ଦେବିକା ପାଟିରୁ କଥା ଆଦାୟ କରିବାକୁ ଚେଷ୍ଟା କରୁନି ତ?
ଆପଣମାନେ ସମସ୍ତେ ଜାଣିଛନ୍ତି ନା କି ଏ ଘରର ସ୍ତ୍ରୀ ଲୋକମାନେ ବାହାରେ ଯାଇ କୌଣସି କାମ କରିବେ, ସେଇଟା ଏ ଘରର ପରମ୍ପରା ନୁହେଁ। ମାନେ ଏ ଘରର ପୁରୁଷମାନଙ୍କୁ ଯେଉଁ ଫ୍ରିଡମ୍, ଯେଉଁ ଅନୁମତି ଦିଆଯାଇଛି, ସେଇଟା ଆମ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଇନଥିଲା, ରାଇଟ୍? କିନ୍ତୁ ପୂର୍ବ ପିଢ଼ିରୁ ନା ମୁଁ ଏ ପରମ୍ପରା ଭାଙ୍ଗି ସାରିଛି, ଆଉ ଏ ନୂଆ ପିଢ଼ିରୁ ମୋ ବୋହୂ ଏ ପରମ୍ପରା ଭାଙ୍ଗିବ।
କିନ୍ତୁ ଏମିତି ନୁହେଁ, କାହିଁକି ନା ମୁଁ ଯେଉଁ ଜାଗାରେ ପହଞ୍ଚିଛି ଆଜି, ସେଠି ପହଞ୍ଚିବା ପାଇଁ ମୁଁ ବହୁତ କଷ୍ଟ ସହିଛି, ବହୁତ ପରିଶ୍ରମ କରିଛି, ବହୁତ ତ୍ୟାଗ କରିଛି ଆଉ ବହୁତ ବଳିଦାନ ବି ଦେଇଛି। ହଁ, ତାକୁ ବଳିଦାନ, ତ୍ୟାଗ, କଷ୍ଟ ଏସବୁ କରିବା ପାଇଁ ପଡ଼ିବନି। ବାସ୍ ଏଇ ପରମ୍ପରାକୁ ଭାଙ୍ଗି ସେ ସଫଳ ହେଇପାରିବ କି ନାହିଁ, ସେଇଟା ତାକୁ ପ୍ରୁଭ୍ କରିବାକୁ ପଡ଼ିବ।
ସ୍ତୁତି, ଯାହା କହିବା କଥା ଶୀଘ୍ର କୁହ। ତମର ଫାଲତୁ ଭାଷଣ ଶୁଣିବା ପାଇଁ ଆମର କାହା ପାଖରେ ସମୟ ନାହିଁ।
ଆଉ ଟିକେ ସମୟ, ଆଉ ଟିକେ ସମୟ। ହଁ, କୁଲ। ତମେ ସମସ୍ତେ ଜାଣିଛ କାଲି ପଣା ସଂକ୍ରାନ୍ତି। ତ ଏଇଠୁ 60 କିଲୋମିଟର ଦୂର ରତନଗଡ଼, ଦେବିକାକୁ ସେଠିକି ଯିବାକୁ ପଡ଼ିବ ଓ ସେଠିକା ସ୍ତ୍ରୀ ଲୋକମାନେ କେମିତି ପଣା ସଂକ୍ରାନ୍ତି ମନାଉଛନ୍ତି ସେଇଟା ତାକୁ ଇଣ୍ଟରଭ୍ୟୁ ନେବା ପାଇଁ ପଡ଼ିବ। ଯଦି ସେ ଇଣ୍ଟରଭ୍ୟୁ ସଫଳତାର ସହିତ ଆଣିପାରିବ, ତାହେଲେ ସେ ତା ଜର୍ଣ୍ଣାଲିଜମ କୋର୍ସ କରିପାରିବ। ତାକୁ ଏ ଘରର କେହି ବି ଅଟକେଇବେନି।
ବାସ୍, ଏଇ ସାମାନ୍ୟ କଥା, ଏଇ ସାମାନ୍ୟ ଟାସ୍କ ତାକୁ ଦଉଛ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।